2019 ଷ୍ଟ୍ରାଟେଜି 2024 ନିର୍ବାଚନରେ ଆପଣେଇବ କି ବିଜେଡି? 2019ରେ ପଶ୍ଚିମ ଓଡ଼ିଶା ପାଇଁ ନୂଆ ଷ୍ଟ୍ରାଟେଜି କରିଥିଲା ବିଜେଡି। ପଶ୍ଚିମ ଓଡ଼ିଶାର ଅନେକ ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ଅନୁରୋଧ କରିଥିଲେ। ଶେଷ ମୁହୂର୍ତ୍ତରେ ହିଞ୍ଜିଳି ସହିତ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରରୁ ନବୀନ ପ୍ରାର୍ଥୀ ହେବା ଦ୍ୱାରା ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଫାଇଦା ମିଳିଥିଲା। ବରଗଡ଼ ଲୋକସଭା କ୍ଷେତ୍ରର ସମସ୍ତ 7 ବିଧାନସଭା ଆସନରେ ବିଜୟ ଶଙ୍ଖ ଫୁଙ୍କିଥିଲା ବିଜେଡି। କେବଳ ସେତିକି ନୁହେଁ, 2017 ପଞ୍ଚାୟତ ନିର୍ବାଚନରେ ବିଜେପି ପଶ୍ଚିମ ଓଡ଼ିଶାରେ ଭଲ ସଫଳତା ପାଇଥିଲା। କିନ୍ତୁ 2019ରେ ନବୀନ ବିଜେପୁରରୁ ପ୍ରାର୍ଥୀ ହେବା ପରେ ବିଧାନସଭାରେ ଆଶାଜନକ ସଫଳତା ପାଇନଥିଲା ବିଜେପି। 2024ରେ ସମାନ ଷ୍ଟ୍ରାଟେଜି ଆପଣାଇବ କି ବିଜେଡି? ମୁଖ୍ୟମନ୍ତ୍ରୀ ଏଥର ନର୍ଲା ସିଟ୍ରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏନେଇ ଅବଗତ କରାଇଛନ୍ତି। ଅଧିକ ଆଲୋଚନା କରିବା ପ୍ରସଙ୍ଗରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଏଠି କ'ଣ ପ୍ରକୃତରେ ବାସ୍ତବତା ଆମେ ଦେଖିବାକୁ ପାଇବା? 24ରେ ଷ୍ଟ୍ରାଟେଜି ଆପଣାଯାଇପାରେ ଯାହା 19ରେ ଥିଲା, ପଶ୍ଚିମ ଓଡ଼ିଶାକୁ ନେଇକି ଫୋକସ୍ ଥିଲା ବିଜେଡିର?
ପ୍ରିୟ ଦେଖନ୍ତୁ, 2019ରେ ବିଜୁ ଜନତା ଦଳ ଯୋଉ ଷ୍ଟ୍ରାଟେଜି ଆପଣେଇଥିଲା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ସହିତ ପଶ୍ଚିମ ଓଡ଼ିଶାର ବିଜେପୁରରୁ ପ୍ରତିଦ୍ୱନ୍ଦିତା କରିଥିଲେ ବା କ୍ୟାଣ୍ଡିଡେଟ୍ ହେଇଥିଲେ। ବର୍ତ୍ତମାନ ଆଜି ଯଦି ଆପଣ ଦେଖିବେ, ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ଯୋଉ ବୟାନ ରଖିଛନ୍ତି ଯେ ଆମେ ଚାହୁଁଛୁ, ଅର୍ଥାତ୍ ସିଏ ଯଦି ମୁଖ୍ୟମନ୍ତ୍ରୀ ନର୍ଲାରୁ କ୍ୟାଣ୍ଡିଡେଟ୍ ହେବେ ତାହେଲେ ସେ ଆସନ ଛାଡିବେ, ଏଭଳି ଏକ ପ୍ରସ୍ତାବ ରଖିଛନ୍ତି ସଂଗଠନ ସମ୍ପାଦକଙ୍କ ପାଖରେ। ତାଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ ଆସିଲା ପରେ ଏବେ ଗୋଟେ କଥା ଚର୍ଚ୍ଚା ହଉଛି ଯେ 2019ରେ ବିଜେଡି ଯୋଉ ଷ୍ଟ୍ରାଟେଜି କରିଥିଲା, ଅର୍ଥାତ୍ ହିଞ୍ଜିଳି ସହିତ ମୁଖ୍ୟମନ୍ତ୍ରୀଙ୍କୁ ବିଜେପୁରରେ କ୍ୟାଣ୍ଡିଡେଟ୍ କରିଥିଲା, ସେଇଭଳି ଫର୍ମୁଲା 2024ରେ ଆପଣେଇବ କି ଦଳ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି। ଆଉ ଯଦି ଆପଣ କଳାହାଣ୍ଡି କଥା ଦେଖିବେ, କଳାହାଣ୍ଡି ହଉଛି କଣ ଏକଦା ଆପଣ ଜାତୀୟ ସ୍ତରର କଥା କୁହନ୍ତୁ, ରାଜ୍ୟ ସ୍ତରରେ ଗୋଟେ ପରିଚିତ ଥିଲା, ସେ ହଉଛି ଭୋକର ଭୂଗୋଳ। କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ଅନେକ କ୍ଷେତ୍ରରେ ଆପଣ ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ଗମନାଗମନ ବିଜୁ ଏକ୍ସପ୍ରେସ କଥା କୁହନ୍ତୁ, ମେଡିକାଲ କଲେଜ କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି ରାଜ୍ୟରେ ଯୋଉ ସବୁ ଜିଲ୍ଲା, ଯୋଉ 30ଟି ଯାକ ଜିଲ୍ଲାରେ ଯୋଉ ଧାନ ଉତ୍ପାଦନ ହଉଛି, ସବୁଠୁ ସର୍ବାଧିକ ଦ୍ୱିତୀୟ ଜିଲ୍ଲା ହିସାବରେ ଧାନ ଅମଳ ହଉଛି କଳାହାଣ୍ଡି ଜିଲ୍ଲାରେ। ତେଣୁ ଏସବୁ ଦୃଷ୍ଟିକୋଣ, ତା ସହିତ ଆପଣ ଏୟାର କନେକ୍ଟିଭିଟି, ଯୋଉଠି ମାନେ ଭୋକର କଥା କୁହାଯାଉଥିଲା, ସେଇଠିକି ବର୍ତ୍ତମାନ ଉତ୍କେଲାରୁ ସିଧାସଳଖ ବିମାନ ଉଡୁଛି। ତେଣୁ ମୁଖ୍ୟମନ୍ତ୍ରୀ ଯଦି ଠିଆ ହୁଅନ୍ତି ସେ ନର୍ଲା କି କଳାହାଣ୍ଡିର କୌଣସି ବିଧାନସଭା ଆସନରୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଉପଲବ୍ଧି, 23 ବର୍ଷର ଯୋଉ ଉପଲବ୍ଧି ରାଜ୍ୟ ସରକାରଙ୍କର ଅଛି, ତା ମାଧ୍ୟମରେ ଗୋଟେ ବଡ ବାର୍ତ୍ତା ବିଜୁ ଜନତା ଦଳ 2024ରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦେଇପାରିବ। କାରଣ ବିଜୁ ଏକ୍ସପ୍ରେସ we କଥା କୁହନ୍ତୁ, ଅନେକ କିଛି ଯୋଜନା ଯଦି ଆପଣ ଦେଖିବେ କାର୍ଯ୍ୟକାରୀ କରାହେଇଛି। ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାଙ୍କର ଯୋଉ ରହିଛି ସୂଚକାଙ୍କ ରହିଛି, ତାକୁ ଉପରକୁ ନବା ପାଇଁ ବ୍ୟବସ୍ଥା କରାହେଇଛି। ତେଣୁ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ନେଇକି ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି, ନର୍ଲା ବିଧାୟକ ଭୂପିନ୍ଦର ସିଂ ଯୋଉ କଥା ଆଜି ପ୍ରସ୍ତାବ ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି କ୍ୟାଣ୍ଡିଡେଟ୍ ହୁଅନ୍ତି ତାହେଲେ ସେ ଆସନ ଛାଡିବେ। ତେଣୁ ଏବେ ଏ ଚର୍ଚ୍ଚା ଆରମ୍ଭ ହଉଛି, କାରଣ ଆପଣଙ୍କର ମନେ ଥିବ 2019ରେ ଯେତେବେଳେ ବିଜେପୁରରୁ ସେ କ୍ୟାଣ୍ଡିଡେଟ୍ ହବା ପୂର୍ବରୁ ପଶ୍ଚିମ ଓଡ଼ିଶାର ଅନେକ ହେଭିୱେଟ୍ ନେତା ଯାଇକି ଅନୁରୋଧ କରିଥିଲେ, ସବୁ ଏକାଠି ଭାବରେ ଯାଇକି ନବୀନ ବାବୁଙ୍କୁ ଅନୁରୋଧ କରିଥିଲେ ଯେ କ୍ୟାଣ୍ଡିଡେଟ୍ ହବା ପାଇଁ, ଆଉ ଶେଷ ମୁହୂର୍ତ୍ତରେ ସେ ହିଞ୍ଜିଳି ସହିତ ସେଠୁ କ୍ୟାଣ୍ଡିଡେଟ୍ ହେଇଥିଲେ। ଏବେ ସେଇ ଫର୍ମୁଲା ହବ କି? କାରଣ ଇଲେକ୍ସନ ପାଖେଇ ଆସୁଛି, ତେଣୁ ତାକୁ ନେଇକି ଚର୍ଚ୍ଚା ଚାଲିଛି।
ବିଲକୁଲ ଚର୍ଚ୍ଚା ଚାଲିଛି ଏବଂ ଦେଖିବାର କଥା ଏହାର ବାସ୍ତବତା ଆମେ କେମିତି ପରବର୍ତ୍ତୀ ସମୟରେ ଦେଖିବାକୁ ପାଇବା। ପ୍ରକୃତରେ ବିଜେଡି ସେଇ ଫଣ୍ଡା, ସେ ଷ୍ଟ୍ରାଟେଜି ଆପଣେଇବ କି? 19ରେ ଯାହା ଆପଣାଇଥିଲା ତାହା 24ରେ ଆମେ ଦେଖିବାକୁ ପାଇବା କି? ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକା ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।